ନମସ୍କାର ସାଙ୍ଗମାନେ, ମୋର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇ ବ୍ଲଗ୍ରେ ଆମେ ଗୁଣ୍ଡିଚାଘାଗୀ ଜଳପ୍ରପାତ ବୁଲିବା ପାଇଁ ଯାଇଥିଲୁ। ଗୁଣ୍ଡିଚାଘାଗୀ ଜଳପ୍ରପାତ ଘଟଗାଁଠୁ 15-20 କିଲୋମିଟର ଦୂରରେ ପଡ଼ିଥାଏ। ଆମ ସହିତ ଦୁଇ ଜଣ ଆହୁରି ସାଙ୍ଗ ଥିଲେ, ସେ ବି ଆମ ଆଗରେ ଯାଉଛନ୍ତି ଗାଡ଼ିରେ। ସେମାନେ ବି ବହୁତ ଖୁସି ଥିଲେ ଜଳପ୍ରପାତ ଦେଖିବା ପାଇଁ, ପ୍ରଥମ ଥର ଯାଉଛନ୍ତି ଦେଖିବା ପାଇଁ ଜଳପ୍ରପାତ। ଏ ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ଗୋଟେ ପରିବାର ଠିଆ ହେଇଛନ୍ତି, ସେମାନେ ବି ଯାଉଛନ୍ତି ଦେଖିବା ପାଇଁ। ସେମାନେ ବି ଆମକୁ ପଚାରିଲେ କି ତମେମାନେ ବି ଯାଉଛ କି? ଆମେ କହିଲୁ ହଁ, ଆମେ ବି ଯାଉଛୁ, ଆସନ୍ତୁ। ସେମାନେ ଆମକୁ ଫଲୋ କରି କରି ଆସୁଥିଲେ। ଆଗରେ ଆମ ଦୁଇ ଜଣ ସାଙ୍ଗ ଯାଉଥିଲେ, ସେ ବି ବହୁତ ମାନେ ବହୁତ ଖୁସି ଥିଲେ ସେ ଜାଗାକୁ ଯିବା ପାଇଁ। ରାସ୍ତାରେ ଏଇ ଲୋକମାନେ ସବୁ ଗୁଣ୍ଡିଚା ଘାଗିରୁ ଫେରୁଥାନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ଗୁଣ୍ଡିଚାଘାଗୀ ଜଳପ୍ରପାତ ପାଖରେ ପହଞ୍ଚିଗଲେ। ଏଠି ବାଇକ୍ ରଖିବା ପାଇଁ ଏଠି ଟିକେଟ୍ କଟାଯାଉଛି। ତ ଏଠି ଆମେ ଟିକେଟ୍ ନେଲୁ, ଟିକେଟ୍ ନେଇକି ବାଇକ୍ ଭିତରକୁ ନେଇକି ଗଲୁ।
ଏଠି ଦେଖନ୍ତୁ, ଗୁଣ୍ଡିଚାଘାଗୀ ଜଳପ୍ରପାତ, ହରିଚନ୍ଦନପୁର।
तुम्हें जो मैंने देखा, तुम्हें जो मैंने जाना।
ଏଠି ଗୋଟେ ବ୍ରିଜ୍ ଥିଲା, ବ୍ରିଜ୍କୁ ଆରପଟେ ଯିବା ପାଇଁ କନେକ୍ଟ କରୁଥିଲା। ତଳେ ଜଳପ୍ରପାତ ଅଛି, କିନ୍ତୁ ପାଣି ଶୁଖିଯାଇଛି, ତଳେ ପାଣି ଟିକେ ବି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ମଜା ଆସିଥିଲା। ପାଣି ଶୁଖିଯାଇଛି ତଳେ, ପାଣି ଟିକେ ବି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ପାଣି ଥିଲେ ଆହୁରି ବହୁତ ସୁନ୍ଦର ଦେଖାଯାଇଥାନ୍ତା। ପାଣି ଶୁଖିଯାଇଛି ବିଲକୁଲ, ପାଣି ବିଲକୁଲ ବି ନାହିଁ ତଳେ ବି। ଏଇ ଦେଖନ୍ତୁ, ତଳେ ବହୁତ ଲୋକ ଅଛନ୍ତି, ଏଠି ଉପରେ ବି ବହୁତ ଲୋକ ବସିଛନ୍ତି। ପାଣି ବହୁତ କମ୍ ଥିଲା। ଆମେ ଏପଟ ସାଇଡ଼୍ରେ ଥିଲୁ, ସେପଟେ ଯେଉଁ ସିଡ଼ି ଦେଖାଯାଉଛି, ସେଇ ସିଡ଼ି ସାଇଡ଼୍ରେ ବି ଆମେ ଯିବୁ। ଆପଣମାନଙ୍କୁ ସେଠି ବି ଦେଖାଉଛି ମୁଁ। ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଯାଇ ସେଠି କେମିତି ପାହାଡ଼ ପାଖରେ ହାତ ଖୋଲିକି ଠିଆ ହେଇଛି। ସିଏ ଆଜି ବହୁତ ଖୁସି ଥିଲା ସେଠି ଦେଖିବା ପାଇଁ, କିନ୍ତୁ ସେଠି ପାଣି ନଥିଲାରୁ ତା ମନ ଟିକେ ଦୁଃଖ ହେଇଯାଇଥିଲା।
ଖୋଲିଛୁ ତ ଦିଲ ଖୋଲିକି ନା ଜବରଦସ୍ତି କାଇଁ ଖୋଲୁଛୁ?
ଦେଖନ୍ତୁ, ଏଇ ସିଡ଼ି ପାଖକୁ ଆମେ ଆସିଗଲେ। ଏଠି ଦେଖନ୍ତୁ, ଏଇ ପାଣି ଅଳ୍ପ ଅଳ୍ପ ସେଠି ଖସୁଛି ଉପରୁ। ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ସେଇ ବ୍ରିଜ୍ରେ ଆମେ ଠିଆ ହେଇଥିଲେ। ସେଇ ସାମ୍ନାରେ ଯେଉଁ ବ୍ରିଜ୍ ଦେଖାହେଉଛି, ସେଠି ଆମେ ଠିଆ ହେଇଥିଲେ। ଏବେ ମୁଁ ଏଇ ସିଡ଼ି ପାଖକୁ ଆସିଛି। ଉପରେ ବି ସେ ଲୋକମାନେ ଠିଆ ହେଇଛନ୍ତି। ଆପଣମାନେ ଯେବେ ବି ଆସନ୍ତୁ, ଉପର ଆଡ଼କୁ ଯିବେନି, ସେଠି ବହୁତ ପାଣି ସୁଅ ଥାଏ। ତ ଫାଇନାଲି ଆମେ ଏଠୁ ବାହାରିଲୁ, ଘରକୁ ଯିବୁ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।